ପିକ୍ରେ ପହଞ୍ଚିଲା ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା। ନବୀନ ନିବାସରେ ବିଜେଡିର 21ରୁ ଅଧିକ ବରିଷ୍ଠ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କର ଆଲୋଚନା। ସେପଟେ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପି କୋର୍ କମିଟି ବୈଠକ। ମନମୋହନ, ଧର୍ମେନ୍ଦ୍ରଙ୍କ ସମେତ ଯୋଗ ଦେଇଛନ୍ତି ଅନେକ ହେଭିୱେଟ୍। 15 ବର୍ଷ ପରେ ପୁଣି ମେଣ୍ଟ ରାଜନୀତିକୁ ଫେରିବେ କି ଦୁଇ ଦଳ? 2000ରୁ 2009 ପର୍ଯ୍ୟନ୍ତ ଏକାଠି ଥିଲେ, 24 ନିର୍ବାଚନ ପାଇଁ ମେଣ୍ଟ ହେଲେ କ'ଣ ରହିବ ସିଟ୍ ସେୟାରିଂ ଫର୍ମୁଲା, ତା ଉପରେ ନଜର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବହୁ ଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟା ମାମଲା, 5 ଅପରାଧୀଙ୍କୁ ଫାଶୀ ଦଣ୍ଡାଦେଶ। 53 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2019ରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ। ପୁଣି କଂଗ୍ରେସକୁ ଫେରିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଦୀର୍ଘ 6 ବର୍ଷ ପରେ ଶ୍ରୀକାନ୍ତଙ୍କ ଘର ବାହୁଡ଼ା। 2019ରେ ଦଳରୁ ବହିଷ୍କୃତ ହୋଇଥିଲେ। ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 1ରୁ ହିତାଧିକାରୀଙ୍କୁ ମିଳିବ ସୁବିଧା। ପରିବାରର ମହିଳାଙ୍କ ପାଇଁ 10 ଲକ୍ଷ ଓ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଚିକିତ୍ସା ସୁବିଧା।